ଗ୍ରୁପ ଏଇଟା ଦେଖିପାରୁଥିବେ। ତ ହାଇ, ହ୍ୟାଲୋ, ନମସ୍କାର, ମୁଁ ଏଯେ ସ୍ୱାଗତ କରୁଛି ମୋର ନୂଆ ବ୍ଲଗରେ। ତ ଏଇ ବ୍ଲଗରେ ଆମେ ପୁଟାସିଂ ବୁଲି ଆସିବା। ପୁଟାସିଂରେ ସଭା ଆୟୋଜନ କରାହେଇଛି, ତ ଆମେ ଯିବା ସଭା ପାଇଁ, ସଭା ବୁଲିକି ଆସିବା। ଆଉ ସେଠି ବକ୍ତା ଭାବରେ ରହିଅଛନ୍ତି ଆମର ପରିଛା ଆଜ୍ଞା। ତ ଆପଣ ମାନେ ଯିବା, ଆପଣମାନଙ୍କୁ ଦେଖେଇବି, ବୁଲିକି ଆସିବା। ଠିକ ଅଛି, ଚାଲ। ତ ଏବେ ଆମେ ପୁଟାସିଂ ଘାଟି ଚଢ଼ବାକୁ ଯାଉଛୁ। କେମିତି ଗାଡ଼ି କେମିତି ଚଢ଼ବ ଆମେ ଜାଣିପାରୁନୁ। ଚଢ଼ିଲା ବେଳକୁ ତମକୁ ଦେଖେଇବି। ଠିକ ଅଛି। ଭାତ ହେଲାଣି କି ଫୋନ କର ବଲଛି। ଭାତ ହେଲେ ତ ଯେମିତି ହେଲେ ଆମେ ଗଲେ ଖାଇବା କି ନାହିଁ? ସିଦ୍ଧାନ୍ତ ଭାଇ, ଆମେ ଗଲେ ଖାଇବା ନା ଖାଇବା ନାହିଁ?
ଖାଇବା ପାଇଁ ଟିକେ ଟିକେ ଆମଟା
ଟିକେ ଟିକେ ଖାଇବା କି? ପୁଟାସିଂ ଘାଟି ଏବେ ଲାଗିଲା, ତ ଆମେ ଚଢୁଛୁ। କେମିତି ଚଢିବ ତ ଜାଣିନୁ। ଆଟ ଆମର ଭାଇ କିରଣ ଭାଇର ଆଟ।
ଭଲ ବାଟ
ଆଉ
ମୁଣ୍ଡ ଫଡା କରିଦେଲା ମୋର।
ଭାଇରେ, ଧୀରେ ଚଲ, ମୋବାଇଲ ପଡିଯିବ ଭାଇ। ତ ଆରମ୍ଭ ହେଇଗଲା, ଦେଖିପାଏ। ଓ ମାଇ ଗଡ, ଚାଲ ଭାଇ, ଏକ ନମ୍ବର ଲଗା। ଏ ଭାଇ, ବଳଦ ଉଠେ ରେ ତୁ, ଏ ମା। ତ ଦେଖନ୍ତୁ, ଆରମ୍ଭ ଫାଷ୍ଟ ଘାଟିରେ ଗୋଟେ ଚର୍ଚ୍ଚ ଆସିଲା। ତ ଚର୍ଚ୍ଚ ପାଇଁ ଏଇଟା ରେଷ୍ଟ ରୁମ୍ ବୋଧେ। ଏଇଠି ଦେଖ। ଏ ବଳଦ ଉଠେ ରେ, ବଳଦ ଉଠେ। ସୋ ଏବେ ଚଢୁଛୁ ଆମେ ପୁଟାସିଂ ଘାଟି, ଦେଖନ୍ତୁ। ସୋ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଘାଟି ତଳର ଦୃଶ୍ୟ। ଦେଖନ୍ତୁ କେମିତି ଦେଖାଯାଉଛି। ଖାଲି ତଳେ ବିଲ ଗୁଡ଼ାକ ଦେଖାଯାଉଛି। ଆମେ ଘାଟି ଉପରେ ଅଛୁ, ଦେଖନ୍ତୁ। ଦେଖ ରାସ୍ତା କେମିତି ଦେଖାଯାଉଛି। ଚଢି ଯା ଲୋ ମା, ଚଢି ଯା। Nice view bro, so nice.
बहुत।
ହଁ, ତ ମୋର ସିଦ୍ଧାନ୍ତ ଭାଇ ମତେ ଝରଣା ଦେଖିବାକୁ ଯାଉ ନେଉଛି, ତ ଆମେ ଯିବୁ। ଆଉ ରେଷ୍ଟ ରୁମ୍, ଘାଟି ଶେଷ ହେଲା ପରେ ଏଠି ରେଷ୍ଟ କରିବା ପାଇଁ ଆପଣମାନଙ୍କୁ ରେଷ୍ଟ ହାଉସ୍ ଗୋଟେ କରାହେଇଛି, ରେଷ୍ଟ ରୁମ୍। ଏବାଟେ ଯିବା କି? ଏଇଟା କି?
ଆରେ ତୁ ଭିଡ଼ିଓ ବତାଇଛି।
ଓହୋ, ମୁଁ କେଡ଼େ ବଡ଼ କି ବୋଲି ଭାବିଲି।
ଘରେ ଆଉ ସେଠି ଦରକାର।
ଏରେ କଙ୍କଡ଼ା ରେ, କଙ୍କଡ଼ା ରେ, ହେଇଠି ଦେଖେ କଙ୍କଡ଼ା, ପଥର କଙ୍କଡ଼ା ରେ, ପଥର କଙ୍କଡ଼ା ରେ, ପଥର କଙ୍କଡ଼ା ରେ, ମୋର ପଥର କଙ୍କଡ଼ା ରେ, ପଥର କଙ୍କଡ଼ା ପଡ଼ିଗଲା ରେ।
କି?
ଏଠି ଏଠି ଏଠି। ତ ଆମେ ଝରଣା ବୁଲିବାକୁ ଆସିଥିଲୁ ଏଇପଟେ। ମାନେ ସେ ପାଣି ଝରୁଛି ତ ପଥର ଦେଇକିନା ଦେଖେଇବାକୁ ଆମେ ଆଣିଥିଲା ଆମକୁ ସିଦ୍ଧାନ୍ତ ଭାଇ। ତ ଆମେ ଆସିଲୁ, ଦେଖିଲୁ। ତ ଏବେ ଆଉ ପୁଣି ଥରେ ଯାଉଛୁ ଆମର ଆଟୋ ପାଖକୁ। ଦେଖିପାରୁଥିବେ ସେଇଠି ଆଟୋ ଅଛି। ତ ଆମେ ଯିବୁ, ଗଲା ପରେ ଦେଖେଇବି। ପୁଟାସିଂ ଘାଟି ଏବେ ଜଷ୍ଟ ଚଢ଼ିଲୁ, ଚଢ଼ିକିନା ଯାଉଛୁ। ଆଉ ଚାଲ, ଗଲା ପରେ ଦେଖେଇବି। ତ ଏଇଠି ଆମର ଅଟୋ ରହିଲା। ଅଟୋ ରଖିକି ଆମେ ରେଷ୍ଟ କଲୁ, ମାନେ ପାସ୍ ଫାସ୍ ଗଲୁ। ପୁଣି ଏବେ ଯାଉଛୁ। ବାନ୍ତି ଆସେ କି ବାଦ ଆମ ଭାଇକୁ ବାନ୍ତି ଆସେ। ଛୋଟ ଗଛରେ କେତେ ତେନ୍ତୁଳି ଦେଖନ୍ତୁ, ଛୋଟ ଗଛ କେତେ ତେନ୍ତୁଳି ଫଳିଛି। ଚାଲ ଯିବା, ଚାଲ। ତ ମୁଁ ସେ ଗଛର ତେନ୍ତୁଳି କାଢ଼ିବାକୁ ଗଲି, ପଡ଼ିଗଲି। ଦେଖ ମାଡ଼ ହେଇଛି, ବ୍ଲଡ଼ ବାହାରୁଛି। ଧୋଇ ହେଲି ଏବେ ଜଷ୍ଟ ମାତ୍ର ବ୍ଲଡ଼ ଆଉଛି।
ତମ ପାଇଁ ଏତେ କଷ୍ଟ କରୁଛି ସବସ୍କ୍ରାଇବ ନାହିଁ।
ଆଉ କ'ଣ କରିବା, ସବସ୍କ୍ରାଇବ କରୁନାହାନ୍ତି ମୋ ଲୋକମାନେ ମୋ ପାଇଁ। ଆଉ
ଧୀରେ ଧୀରେ ସେଇଠି ଟିକେ ବଡ଼ ହେଲେ ଯୋଉ ଯାକ ବଡ଼ ବଡ଼ କରି ଶୋ କରିଦେଉଛି।
ସୋ ଆମେ ପହଞ୍ଚିଗଲୁ ଗୁଳୁମୁଣ୍ଡା ଗ୍ରୁପ, ଏଇଟା ଦେଖିପାରୁଥିବେ। ତ ଏଇଟା ଦୋକାନ ତିନି କ'ଣ କେତେଟାରେ ଅଛି ଆଉ। ଆମର 11-12 ଅଛି ସଭା, ଆସିଲେ ଆସିବ ଆଉ ସମସ୍ତେ। ଠିକ ଅଛି,
କାହାକୁ କହୁଛୁ?
ବ୍ଲଗ ଚାଲିଛି ମୋର ଆଉ ନେଇ ଭାଇ। ଆମର ବେଳକୁ ସମସ୍ତେ ଆସିବେ। ସମସ୍ତଙ୍କୁ ଆମର ଅନୁରୋଧ ଯେ ପୁଟାସିଂ ଗ୍ରାମବାସୀମାନଙ୍କୁ ଆସିବେ, ଆମର 11-12ରେ ସଭା ଅଛି। ଠିକ ଅଛି। କଟୁଟା ଭାଇନା କୁଆଡ଼େ ସେଟା ଆଗକୁ ଅଛି କି?
ଅଛି ଗାଁ ସେ ଗାଁ ପଡ଼ବା ଆଗରୁ ନେଇକି ଗୋଟେ ଫଟୋ ପଡ଼ିବ, ସେଠି ପଡ଼ିବ।
ସେ ଗାଁ ପଡ଼ବା ଆଗରୁ ଗୋଟେଟା ପଡ଼ିବ କି?
ଏବେ ଜଷ୍ଟ ଏଟା କ୍ରସ୍ କରିଯିବ ବୋଲେ ହେଇ ସିଆଡ଼େ।
ହଁ, କି ଭାଇ? You watch now, this is nice tent is ବାନ୍ଧିଛନ୍ତି।
ଭାବୁଛ ସିନା ମୁଁ ଜାଣିପାରିଲି ସିନା ସେ ସବୁ ଗୀତ ବଜେଇବ। ରାୟଗଡ଼ାର ତାରକା ନାଇଁ ଇଏ ଅଛି, ମ୍ୟୁଜିକ୍ କ୍ଲାସ୍ ଅଛି।
ସୋ ଗାଇସ୍, ଆମେ ଆସିଛୁ କୋଉଠିକି? ଏଇଟା ଆମର ପୁଟାସିଂ ଆସିଛୁ।
ପ୍ରିୟ ମଣ୍ଡଳୀର
ଏଠି ସମସ୍ତେ ଡରି ଯାଉଛନ୍ତି ଭାଇ, ଭୟ ହେଇଯାଉଛନ୍ତି। ଏ ଭାଇ ଏବେ ଡରି ଯାଉଛି, ଧୁକ୍ ଧୁକ୍ ହେଇଯାଉଛି ବୋଲୁଛି ଏ ଭାଇ।
ଯୁବା ଯୁବତୀ ମାନଙ୍କୁ ଏବଂ ଯେଉଁ ଆଗନ୍ତୁକ ବନ୍ଧୁମାନେ ମଧ୍ୟ ଆସିଛନ୍ତି, ବିଡ଼ିକା, ଗୀତା ସିଂ, ଋତ ଲିମା, ମିନତୀ ପାଲ, ଅନିତ କୁମାର ପାଣି, ଅଭିଧାନ ପାଣି, ବିକାଶ କୁମାର ନିମା, ତରୁଣ କୁମାର ପାଣି, ରେସିଆ ଆନନ୍ଦ, ରୋଜି ସୂର୍ଯ୍ୟ, ସୁସ୍ଥିର ନାୟକ, ଉଜ୍ଜଳ ସିଂ, ଏମାନଙ୍କ ଆଉ ନାମ ଉଲ୍ଲେଖ କରାଯାଇଛି।
ତ
ଯଦି କାହାର ନାମ ଉଲ୍ଲେଖ କରାଯାଏ ନାହିଁ, ତାହେଲେ ଆପଣମାନେ କହିଲେ ଆମେ ସେଥିରେ ମେନସନ କରିବା ପାଇଁ ଯିବୁ। ଅନୁରୋଧ କରୁ।
କେମିତି ତ ଏବେ ଆମର ନାଗଡିକନ ଆଜ୍ଞା ଆସିଲେ, ଦେଖନ୍ତୁ। ତ ଏବେ ଆମେ ସଭାର ଟେଣ୍ଟ ତଳେ ଅଛୁ। ତ ଚାରିପଟେ ଏଇଟା ଷ୍ଟେଜ ଦେଖିପାରୁଥିବେ, ବସିଛନ୍ତି ଆମ ପିଲାମାନେ। ତାଙ୍କେ ମାନେ ଏହି ମଣ୍ଡଳୀର କିଛି ଯୁବା ଯୁବତୀ ବାପ୍ଟିସ୍ମ ନେବାକୁ କରିବା ପାଇଁ ନେଇଛନ୍ତି। ତ ତାଙ୍କ ପାଇଁ ବୋଲି ଏବେ ବର୍ତ୍ତମାନ ପାଇଁ ଏଇଟା ଖାଲି ଅଛି। ଆଉ ତାଙ୍କେ ଆସିଲେ ଯାହା ହବ, ସଭାର ଆୟୋଜନ ହବ। ତ ଆମେ ଏବେ ଗୀତ ଗାଇବା ପାଇଁ ଦେଖିପାରୁଥିବେ ପ୍ରସ୍ତୁତ ହେଉଛନ୍ତି ସେପଟେ। ଆମର କାହିଁକି କୁଆଡ଼େ ଗଲେ? ଏଇଠି ସେପଟେ ଦେଖିପାରୁଥିବେ। ତ ସେଇଠି ଆମର ମାନେ ଡିକନ ଗୁଡ଼ାକ ଅଛନ୍ତି। ସେଠି ଆମର ମହିଳା ମାନେ ମଧ୍ୟ ଚର୍ଚ୍ଚ ଭିତରେ ଅଛନ୍ତି। ତ ଆମେ ଦେଖେଇବୁ ଆପଣମାନଙ୍କୁ, ଦେଖେଇଲା ପରେ ଆପଣମାନେ ଦେଖିବେ କେମିତି ଅଛି କହିବା। ଠିକ୍ ଅଛି, ତାଙ୍କେ ଆସିଲେ ଦେଖେଇବି। ସୋ ଏଇ ଚର୍ଚ୍ଚରେ ଏମିତି ଆୟୋଜନ କରାହେଇଛି, ଦେଖନ୍ତୁ କେମିତି ବହୁତ ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି। ମାନେ କାଠର ସବୁ ଗୁଡ଼ାକ ସେ ମୂର୍ତ୍ତି କରିଛନ୍ତି।
ଆଉ ପ୍ରଭୁଙ୍କର ବାକ୍ୟ ମଧ୍ୟ ନିଶ୍ଚିତ ଭାବେ କହିବେ ବୋଲି ଆମେ ସାହସ କଲୁ। ତଦ୍ରୂପ ପ୍ରଭୁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କଲେ, ଆରୋଗ୍ୟ କଲେ। 2 ଦିନ ଧରିକି ଆମ୍ଭମାନଙ୍କୁ ଆଉ ସମ୍ପୂର୍ଣ୍ଣ ଭାବେ ସେ 2 ଦିନ ଧରି ବାକ୍ୟ ପରିବେଷଣ କରିଛନ୍ତି।